ଆଜିଠୁ ଓଡ଼ିଶାରେ ଆରମ୍ଭ ହେବ ବିଶ୍ୱସ୍ତରୀୟ କ୍ରୀଡ଼ା ମହାକୁମ୍ଭ। କଳିଙ୍ଗ ଷ୍ଟାଡିୟମରେ ଆୟୋଜନ ହୋଇସାରିଛି ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ। ତେବେ ପ୍ରଥମ ଥର ଭାରତରେ ହେଉଛି World Athletics Continental Tour Bronze event। 19ଟି ଇଭେଣ୍ଟରେ 17ଟି ଦେଶର 225 ପ୍ରତିଯୋଗୀ ଏଥିରେ ଭାଗ ନେଇଛନ୍ତି। ତେବେ ଏହି କ୍ରୀଡ଼ା ମହାକୁମ୍ଭ ପାଇଁ ରାଜ୍ୟରେ ଆସି ପହଞ୍ଚି ସାରିଛନ୍ତି ଦେଶ ବିଦେଶରୁ ଆସୁଥିବା ଅନେକ ଖେଳାଳି। ତେବେ ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମରେ ଚାଲିଛି ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ। ପ୍ରଥମ ଥର ଭାରତରେ ହେବ World Athletics Continental Tour Bronze event। 19ଟି ଇଭେଣ୍ଟ ରହିଛି। ତେବେ ଏହି ଇଭେଣ୍ଟରେ 17ଟି ଦେଶରୁ ଆସିଥିବା 225ଟି ପ୍ରତିଯୋଗୀ ଏହି କ୍ରୀଡ଼ାରେ ପ୍ରତିଯୋଗିତା କରିବେ। ତେବେ କ୍ରୀଡ଼ା ମହାକୁମ୍ଭ ପାଇଁ ରାଜ୍ୟରେ ଆସି ପହଞ୍ଚି ସାରିଛନ୍ତି ଦେଶ ବିଦେଶରୁ ଆସିଥିବା ଖେଳାଳି। ତେବେ ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ଚାଲିଛି ଖେଳର ପ୍ରସ୍ତୁତି। ତେବେ ଇଏ ଯାହା ସୂଚନା ମିଳୁଛି ଯେ ଆଜିଠୁ ଓଡ଼ିଶାରେ ଆରମ୍ଭ ହେଇଛି ବିଶ୍ୱସ୍ତରୀୟ କ୍ରୀଡ଼ା ମହାକୁମ୍ଭ। ପ୍ରଥମ ଥର ପାଇଁ ରାଜଧାନୀ ମାଟିରେ ଆୟୋଜିତ ହୋଇଛି ବିଶ୍ୱସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା। କଳିଙ୍ଗ ଷ୍ଟାଡିୟମରେ ଆୟୋଜନ ହୋଇଛି ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ। ପ୍ରଥମ ଥର ଭାରତରେ ଆୟୋଜିତ କରାଯାଇଛି World Athletics Continental Tour Bronze event। ତେବେ ଇଭେଣ୍ଟରେ 17ଟି ଦେଶରୁ 225 ଜଣ ପ୍ରତିଯୋଗୀ ଭାଗ ନେଇଥିବା ନେଇ ମିଳିଛି ସୂଚନା।